ଏବଂ ଆପଣମାନଙ୍କର ଆତିଥ୍ୟ ଏବଂ ବିଶ୍ୱବାବୁଙ୍କୁ ବହୁତ ଆସନ୍ତୁ ବିଶ୍ୱବାବୁ।
ରାମରେ ରାମରେ ରାମରେ।
ବିଷ୍ଣୁ ସାର୍ ଷ୍ଟେଜ ଉପରକୁ ଆସୁଛନ୍ତି। ମୁଁ ରିକ୍ୱେଷ୍ଟ କରିବି ସମସ୍ତଙ୍କୁ ଜୋରଦାର ତାଳି ବଜାଇବେ। ସମସ୍ତଙ୍କ ହାତରୁ ଜୋରଦାର ତାଳି ବଜାଇବା ଦରକାର।
ସେଇ ଉଦ୍ୟୋଗୀ ପୁରୁଷ ଯାହାଙ୍କ କଥା ମୁଁ କହୁଥିଲି ଆଗରୁ, ଯାହାଙ୍କର ପ୍ରଚେଷ୍ଟାରେ ଆଜି ଏମିତି ଗୋଟେ ମହୋତ୍ସବ ଏଠି ଆୟୋଜନ ହେଇପାରିଛି ଏବଂ ତାକୁ ସଫଳ କରିବା ଏବଂ ସାକାର କରିବା ଯୋଉଟା ଆପଣମାନେ କରିଛନ୍ତି, ସେଥିପାଇଁ ଆୟୋଜକମାନଙ୍କ ତରଫରୁ ଏବଂ ଉଦ୍ୟୋକ୍ତା ଯିଏ ଅଛନ୍ତି ତାଙ୍କ ତରଫରୁ ମୁଁ ଆପଣମାନଙ୍କୁ ମୋ ହୃଦୟରୁ ଅନେକ ଅନେକ ଧନ୍ୟବାଦ ଜଣାଉଛି ଏବଂ ନିଶ୍ଚିତ ଭାବରେ ମୁଁ କଥା ଦଉଛି, ଆଗାମୀ ବର୍ଷ ମୁଁ ପୁଣି ଥରେ ଆପଣମାନଙ୍କ ପାଖକୁ ଆସିବି। ଦୁଇ ପଦ, ଏତେ ବର୍ଷର ସମ୍ପର୍କ ପୁଣି ଥରେ ଦେଖା ହେଲା ଆପଣଙ୍କ ସାଙ୍ଗରେ, ସୋ ଦୁଇ ପଦ ଯଦି କିଛି କହିବାକୁ ଚାହିଁବେ କହିପାରିବେ।
Thank you. ଆମ ସିଦ୍ଧାନ୍ତ ବାବୁଙ୍କୁ ମୁଁ ବହୁତ ଧନ୍ୟବାଦ ଦଉଛି। କାଲି ଯେତେବେଳେ ସକାଳେ ମୋ ସହିତ କଥା ହେଲେ, ସେତେବେଳେ ମୁଁ ଭାବିଲି ମୋତେ ରେକଗ୍ନାଇଜ କରିପାରିବେ କି ନାହିଁ। ସେତେବେଳେ ଆଜି ମୋ ମନେ ପଡୁଛି ସେଦିନ ଯେତେବେଳେ, ଶୁଣ ପିଲାମାନେ ଶୁଣ, ସେ କହିବେ ଆହୁରି ବହୁତ କଥା କହିବେ, ତମ ଖୁସି ପାଇଁ ସେ ଆସିଛନ୍ତି, ବ୍ୟସ୍ତ ହୁଅ ନାହିଁ। ତେଣୁ ଯେତେବେଳେ ଆଜି ଯେମିତି ମହୋତ୍ସବ ଟିକେ ଲୋକେ କହୁଛନ୍ତି ଆମ ଏରିଆର ଏଟା ଫାଷ୍ଟ, ସେଇଭଳି ଓଡ଼ିଶାରେ ପ୍ରଥମ ମାରାଥନ ବୋଧେ 2005ରେ କରିଥିଲି ଆମ ଗଭର୍ଣ୍ଣର ହାଉସରୁ ଗୋପବନ୍ଧୁ ଭବନ। ସେତେବେଳେ ଅଲଗା ଗୋଟେ ଇମେଜ ଥିଲା ସମସ୍ତଙ୍କର। ସେତେବେଳେ ବୋଧେ ଗଭର୍ଣ୍ଣର ଥିଲେ ଆମର, ଗଭର୍ଣ୍ଣର ଯିଏ ଥିଲେ, ଗଭର୍ଣ୍ଣର, ଆମ SP ସିଦ୍ଧାନ୍ତ ବାବୁ, ବିଜୟ ବାବୁ, ଦେବୁ ବୋଷ, ସମସ୍ତଙ୍କୁ ସେଠି ରହିକି ଆରମ୍ଭ କରିଥିଲି ଗଭର୍ଣ୍ଣର ହାଉସ ପାଖରେ। ସେ ମନେ ପଡୁଛି ସେଇ ଜିନିଷ। ତାପରେ ମୁଁ ତାଙ୍କ ଘରକୁ ଫ୍ରିକ୍ୱେଣ୍ଟଲି ଯାଏ। ତାପରେ ଏଇ କଲେଜରେ ବ୍ୟସ୍ତ ରହିବା ଦ୍ୱାରା ମୁଁ ଆଉ ଯାଇପାରିନଥିଲି। ତେଣୁ I may be excused for this thing. କିନ୍ତୁ many thanks, you have recognized the days. And ତାପରେ ଆମେ ଏମିତି ରହିଯାଇଛୁ ରହିଯାଇଛୁ, କିନ୍ତୁ ଚାହିଁଲି ମୋ ଗାଁରେ ଯେହେତୁ ମୁଁ ଏଇ ମହୋତ୍ସବ କରୁଛି, ସେମିତି ଗୋଟେ ଲୋକକୁ ଡାକିବା ଯୋଉ ଲୋକର ମାନେ ଓଡ଼ିଶା ତମାମ ଯୋଉ ଓଡ଼ିଶା ବାହାରେ ରହିଛନ୍ତି ଆମ ଓଡ଼ିଆ କିମ୍ବା ଓଡ଼ିଶାକୁ ଭଲ ପାଉଥିବା ବା ଓଡ଼ିଆକୁ ଭଲ ପାଉଥିବା ଲୋକ ସମସ୍ତଙ୍କର ଜଣେ ଅତି ପ୍ରିୟ, ସେଭଳି ଯାହାର ନିଜର କମାଣ୍ଡିଂ ଭଏସ ଅଛି, ଯିଏ ଦୁନିଆକୁ ଭଲ ପାଇ ଶିଖିଛନ୍ତି, ଓଡ଼ିଶାକୁ ଭଲ ପାଇ ଶିଖିଛନ୍ତି, ସେଇଭଳି ଜଣେ ଲୋକଙ୍କୁ ଆମେ ଆଣିବା। ତେଣୁ ମୁନା ମତେ ସାହାଯ୍ୟ କଲା। ସେ କହିଲା ମୁଁ ନେଇ ଆସିବି ମୁନା, ଯା ମୁନା, ଯା ମୁନା ଭାଇକି ନେଇକି ପଳେଇ ଆସିବୁ, ଯାହା କରୁଛୁ କର, ତୁ ଆଣିକି ପହଞ୍ଚା। ତେଣୁ ସେ ଗଲା, କାଲି ସକାଳେ ମତେ କଥା ହେଲା ଆଉ ସବୁ ହେଲା, ନେଇକି ଯିବି। ସେଠି ଆମ ସିଦ୍ଧାନ୍ତ ମୋ ସାର କଥା ହେଲେ। କଥା ହେଇସାରିଲା ପରେ ମୁଁ କହିଲି, you are welcome to my ଗାଁ, ମାନେ ଭିଲେଜ, ଆସନ୍ତୁ ଦେଖନ୍ତୁ ମୋ ଗାଁଟା କ'ଣ। ତେଣୁ ଆସିଛନ୍ତି। ତେଣୁ ଏଭଳି ଜଣେ ଲୋକ,
କେବେ ଦିନରେ ଆସିକି ଦେଖିବି।
Thank you. ମୋର ଭଜନ ହେଇଛି, ରାଧାକାହ୍ନୁ ଭଜନ କରାଯାଇଛି, ଏବେ ସୁଟିଂ ହେଇଛି ସବୁ ଗାଁରେ, ମୁଁ ପଠେଇବି ତାକୁ। ତେଣୁ ଏଇଭଳି ଜିନିଷ ରଖିକିରି ଆସିଛି। ସିଏ ତାଙ୍କର ଫିଲ୍ମ କ୍ୟାରିୟରରେ ଯେମିତି ଗଲେ, ରାଜନୀତି କ୍ୟାରିୟରରେ ମଧ୍ୟ ସେମିତି ଯାଇଥିଲେ। ତାପରେ ଦେଖିଲେ, ଚାଖିଦେଲେ, ସେ ପୁଣି ମୋ ଲେବୁଲକୁ ଆଇଲେ, ଆସି ପୁଣି ଆସିକି ବର୍ତ୍ତମାନ ସେଇ ଲାଇନରେ ବସିଛନ୍ତି। ବାପା ବୋଲି ଯୋଉ ଯାଉଛି ବାପା ସୁପରମ୍ୟାନ, ପଜିଟିଭଲି ସେଟା ଭଲ ହବ ଆଶା କରାଯାଉଛି, କାରଣ ଯାହା ମୁଁ ଥିମ୍ଟା ଟିକେ ଶୁଣିଲି, ସେଟା ନିଶ୍ଚୟ ଗୋଟେ ଭଲ ହବ। ତେଣୁ ଆମେ ଏଇଭଳି ଲୋକକୁ ଆଜି ପାଇଛନ୍ତି, ମୋ ଗାଁ ଆଜି ଏଇଭଳି ଲୋକକୁ ମାନେ ପାଇଛ, ମାନେ ତମମାନେ ଗର୍ବିତ ହବ। ଯେଉଁମାନେ ସେ କହିଲେ ଛୋଟ ପିଲାମାନେ ଯେଉଁମାନେ ପଢୁଛ ବର୍ତ୍ତମାନ, ତମେ ଗର୍ବର ସହିତ କହିପାରିବ ଆମେ ମଇତାପୁରିଆ, ସମସ୍ତଙ୍କୁ ଦେଖିଛୁ, ସମସ୍ତଙ୍କୁ ଜାଣିଛୁ। ଇଏ ଯେମିତି ଶୁଭମ କହିଗଲା, ଫିଲ୍ମ ଇଣ୍ଡଷ୍ଟ୍ରିର ଆଉ ଆମ ସିଦ୍ଧାନ୍ତ ଉପରେ ଏଇ ଆଉ କେହି ନାହିଁ, ଜଷ୍ଟ ଏତିକି। କାରଣ ସେତେବେଳେ ଆଉ କଣ ଦରକାର? ତାହେଲେ ସବୁ ଦେଖିଲେ ଓଡ଼ିଆ ଫିଲ୍ମର ଯେତେ ତମେ ଦେଖିପାରିଲ। ତାଙ୍କର ତା ପୂର୍ବରୁ ଅଛି ଅବଶ୍ୟ ମାମା, ମାନେ ଆମ ସିଦ୍ଧାନ୍ତଙ୍କର ୱାଇଫ ଉଷାଶ୍ରୀ, ଜ୍ୟୋତି, ତିନି ଜଣ ପୁରା ଥିଲେ ମୋର ସିରିଏଲରେ। ସେମାନେ ଯାଇଥିଲେ ସେତେବେଳେ, ତାପରେ ବାହାଘର ହେଲା, ଏମିତି ସବୁ ଭିତରେ ରହିଯାଇଛି।
ଚାଲୁ କର। ହଁ, ଉଠେଇକି ନୁହେଁ, ତୁ କାଟିଦେଲୁ।
ତେଣୁ ମୋ ଗାଁକୁ ଆସିକି ମୋ ଘରେ ବସିକି ନିଶ୍ଚିତ ଖୁସି ହେବେ।
ଆଉ ଥରେ କର। ବାବା ମୋବାଇଲରୁ କର।
ଆଉ ମୁଁ ସବୁଠୁ ଖୁସି ହେବି ଆହୁରି ଏଇ ବାପା ପରେ ଆହୁରି ସେ କଣ କେତେ ଯାଆନ୍ତୁ, ଦୁନିଆକୁ ଶିଖାନ୍ତୁ, ଓଡ଼ିଆ ଜାତିକୁ ଶିଖାନ୍ତୁ, ସେତିକି ମୋର ଆଶା ଏବଂ ଭରସା।
ଜଲ୍ଦି କର, ପଳେଇବ ସିଏ।
ଆଉ ମୋ ଗାଁକୁ ଟିକେ ଖାଲି କହିଦିଅନ୍ତୁ, ହଁ, ସେମାନେ ଯେମିତି ନିଶ୍ଚିତ ଖୁସି ଅନୁଭବ କରିବେ ଆପଣଙ୍କୁ ଦେଖିକି। ତାହେଲେ ମୁଁ ଆଜି ସତ କଥା କହୁଛି, ବହୁତ ଗର୍ବିତ ମୋ ଗାଁରେ। ଆଉ କଣ କହିବି, ଯାହା ପାଇଁ ଦ ଗ୍ଲେମର ଦୁନିଆ, ତା ଭିତରେ ଯେ ହିରୋ, ଏକଦମ ଟପ୍ ହିରୋ, ସମସ୍ତେ ଏଠି ତ ଇଏ କଲେ, ଆହୁରି ବହୁତ ଜାଗା ଦେଖି ଯାଇ ପହଞ୍ଚିଲା କ୍ଷଣି ସମସ୍ତେ ଗୋଡ଼ ତଳେ ପଡ଼ିଯାଆନ୍ତି। ସେଇ ଯୋଉ ଜିନିଷଟା ରହିଛି, because ସିଏ ନିଜେ ସେଇଟାକୁ ଗେନ୍ କରିଛନ୍ତି। କାରଣ ଇଏ ଆଜି ଗୋଟେ ଦିନର ନୁହେଁ, ବହୁତ ଦିନର ସାଧନାର ଫଳ। ସିଏ ଆଜି ଓଡ଼ିଶାର ସୁପରଷ୍ଟାର ଆଜି ପର୍ଯ୍ୟନ୍ତ ରହିଛନ୍ତି, ରହିବେ। ପୁଣି ଏଙ୍କୁ କାଟିଲା ଭଳି କିଏ କେତେ ହିରୋ ବାହାରିବେ ଦେଖିବା ପୁଣି କେବେ। ଆମେ ତ ଦେଖିପାରିବୁନି, ଯୋଉ ଛୋଟ ପିଲାମାନେ ତମେ ଦେଖିପାରିବ ଯଦି ପାରିବ, ନହେଲେ ନାହିଁ। ତମେ ଆଜି ଗର୍ବର ସହିତ ନିଶ୍ଚୟ ଫିଲ୍ କଲ କି ନାହିଁ? ମଇତାପୁରିଆ ହେଲା ତ? ଆମ ସିଦ୍ଧାନ୍ତ ସବୁଠୁ ମାନେ ଏକଦମ ଟପ୍ ତ। ଆଉ କଣ ରହିଲା ଅଫସୋସ? ମହୋତ୍ସବରେ ତ ସବୁ ଜାଣିପାରିଲ। ତେଣୁ ପୁଣି ଆର ବର୍ଷ ତ ନିଶ୍ଚିତ 13ରୁ 17 ପଜିଟିଭଲି। ଆଉ ମୁଁ ନିଶ୍ଚିତ ୱାର୍ଡ ଦଉଛି, ପୁଣି ଥରେ ଆଣିବି, ଯୋଉଟାକି ପୁରା ଆମେ କିଛି ସମୟ ତାଙ୍କ ସହିତ କଟେଇ ପାରିବା, ହଁ କି ନା? Thank you, thank you, thank you. ଆଉ ମୁଁ ଲାଷ୍ଟକୁ ସିଦ୍ଧାନ୍ତଙ୍କୁ ଏତିକି କହିବି, ନିଶ୍ଚୟ ଭଗବାନ ତାଙ୍କୁ ଆଶୀର୍ବାଦ ଦେବେ। ତାଙ୍କ ପୁଅ ଝିଅ କେତେ କେତେ ବଡ଼ ହେଇଗଲେଣି। ମୁଁ ଛୋଟଟି ବେଳେ ଦେଖିଥିଲି, ତା ଭିତରେ ସେ ବହୁତ ବଡ଼ ହେଲେଣି। କାରଣ ଚଣ୍ଡିଗଡ଼ ଯାଇ ପଢୁଛି, ଝିଅ ପଢୁଛି ଏଇଠି। ଝିଅ ଜନ୍ମ ହେବା ବୋଧେ କୁନିଟି ହେଇଥିଲା, ତାକୁ ଧରିକି ମାମା ଚାଲନ୍ତି ଏମିତି କୁନିଟା ମୁଁ ଦେଖିଛି। ଯେତେବେଳେ ସେଇ ଯୋଉ ଉପର ମାନେ ଅପର ଷ୍ଟେଜକୁ ଗଲାବେଳେ ତାଙ୍କ ସେଇ ଯୋଉ ଜିନିଷ ମୁଁ ବହୁତ ଲକ୍ଷ୍ୟ କରିଛି। ଆଶା କରୁଛି ସେ ମୋ ଗାଁକୁ କେବେ ଆଉ ଭୁଲିବେନି, ମୋ ଗାଁ, ମୋ କଲେଜକୁ ଯୋଉଟା ନିଶ୍ଚିତ I will call you to my college also, ଦେଖିବା। ତେଣୁ ସମସ୍ତଙ୍କୁ ଅଶେଷ ଧନ୍ୟବାଦ ଦେଉଛି କି ତାପରେ ବହୁତ ପ୍ରୋଗ୍ରାମ ଅଛି, ଆମ ସିଦ୍ଧାନ୍ତ କିଛି ନିଶ୍ଚିତ କହିବେ। ତେଣୁ ତାପରେ ଆମେ ଟିକେ ବସିକି ଦେଖିବା କଣ ଚାଲିଛି। Thank you, thank you, thank you.
network ପାଉନି।
Sir, ମୁଁ ବାସ୍ ଏତିକି କଥା କହିବା ପାଇଁ ଚାହିଁବି, whatsoever may be going to be the situation, the one and only, the supreme, the God himself, none other than Siddhanta Mahapatra.
ଜିଓ ଯାହାର ଜିଓ
ଯେତେ ଆସିବେ, ଯେତେ ଯିବେ, ଯାହା ହେଇଯାଉ, ଓଡ଼ିଆ ରହିବେ, ସିଦ୍ଧାନ୍ତ ମହାପାତ୍ର ରହିବେ।
ମାମା କି ବାପା।
ତାପରେ ଜୋରଦାର ତାଳି ବାଜିବ। ସିଦ୍ଧାନ୍ତ ସାର୍, ସିଦ୍ଧାନ୍ତ ସାର୍, ମତେ ସବୁ ରାଣ ଦେଇଛନ୍ତି ଏଇଠି, ସମସ୍ତେ ରାଣ ଦେଇଛନ୍ତି। ଆଉ ଯଦି ଏଇ ଛୋଟିଆ କାମଟା ନ ହବ, ତାହେଲେ ପ୍ରକୃତରେ ମୁଁ ରାତିରେ ଶୋଇପାରିବିନି। ମତେ କହିଲେ ସିଦ୍ଧାନ୍ତ ସାର୍ ରହିବେ, ଆଉ ଏଇଠି ଏତେ ସୁନ୍ଦର ସୁନ୍ଦର ଲୋକମାନେ ଅଛନ୍ତି, ପୁଚକି ଗାଲି ମାନେ ଅଛନ୍ତି, ଯଦି ସେଇ ଗୀତଟି ନ ହବ, ତାହେଲେ ପ୍ରକୃତରେ ଏ ମଞ୍ଚ ଆଜ୍ଞା ଏଇଠୁ ବିନତି ହେଇଯିବ। ତେଣୁ ମୁଁ ଅନୁରୋଧ କରିବି, ପୁଚୁଡ଼ି ଗାଲି ହବା। ବିଷ୍ଣୁ ସାର୍, ଆପଣ ମୁଁ ଆଜ୍ଞା ହଁ ଆପଣଙ୍କୁ ମୁଁ କହିବି, ପୁଚକି ଗାଲିରେ ଟିକେ ସିଦ୍ଧାନ୍ତ ସାର୍, ବିଷ୍ଣୁ ସାର୍ ଦୁଇ ଜଣ ଯାକ ଟିକେ ବାସ୍। ବିଷ୍ଣୁ ସାର୍ କହିଲେ ଚୁମା ଚୁପ୍ ପୁରା। ହଁ ସାର୍, ମୋ ମନ ବିଲକୁଲ ହବା ଦରକାର କି ନାଇଁ? ବିଷ୍ଣୁ ସାର୍ ଟିକେ ହବା ଦରକାର କି ନାଇଁ? ହଁ ସାର୍, ନାଇଁ, ଆଜି ଆପଣ ମନେ କରନ୍ତୁ
ତାପରେ ରାମ ରାମ।
ସାର୍, ଟିକେ ଠିଆ ହେବେ ଆପଣ, ଏଇଠି ଆସନ୍ତୁ। ଆମେଜିଂ। ବାସ୍, ପୁଚୁଟି ଗାଲି କ୍ୟୁ କରାଯାଉ। ଅନ୍ତରା ଚକ୍ରବର୍ତ୍ତୀ ଏବଂ ଗୌତମ ଭାଇଙ୍କୁ ମୁଁ ରିକ୍ୱେଷ୍ଟ କରିବି। The Gautam Giri and Antara Chakraborty, the finest singers from the Ollywood industry, may you please have you over here. ଆପଣମାନେ ଆସିବେ। ହଁ ଜି, Antara Chakraborty and Gautam Giri. Yes. The God, the amazing, the very professional, very talented, ଯାହାଙ୍କର ପାଖାପାଖି 400 ଗୀତ ଆପଣମାନେ ଶୁଣି ସାରିଥିବେ, ଗୌତମ ଗିରି।
Is all with us. ମୁଁ ଅନୁରୋଧ କରିବା ପାଇଁ ଚାହିଁବି, ଗୌତମ ଗିରିକୁ ଆମେ ତାଳି ବଜେଇ ସ୍ୱାଗତ କରିବା ମଞ୍ଚ ଉପରକୁ। ସୁନାମଧନ୍ୟ କଣ୍ଠଶିଳ୍ପୀ, ମଇତାପୁରରେ ବର୍ତ୍ତମାନ ଉପସ୍ଥିତ, ପ୍ରଥମ କରି ମଞ୍ଚ ଉପରକୁ ଆସୁଛନ୍ତି। ତାଙ୍କ ସହ ଅନ୍ତରା ଚକ୍ରବର୍ତ୍ତୀ, ଆପଣଙ୍କୁ ବି ରିକ୍ୱେଷ୍ଟ କରିବି ଏବଂ ସମସ୍ତ ମ୍ୟୁଜିସିଆନ ବନ୍ଧୁମାନଙ୍କୁ ରିକ୍ୱେଷ୍ଟ କରିବି, ଆପଣମାନେ ପ୍ରସ୍ତୁତ ହେଇଯାଆନ୍ତୁ। ହଁ ସାର୍, ପୁଚକି କରି ଗାଇବେ। ଆପଣ ଖାଲି ଟିକେ ଏମିତି ଚାଲିକି ପଳେଇବେ, that's it, ଆଉ କିଛି ନାହିଁ। ମୁଁ ଜମା କହିବିନି ରହିବା ପାଇଁ, ଆପଣଙ୍କ ଇଚ୍ଛା। ହଁ ଜି।